ହ୍ୟାଲୋ ପିଲାମାନେ, ମଧୁଆପର ଓଡ଼ିଆ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମର ଉତ୍କଳ ମାଟି ହେଉଛି ଉତ୍କର୍ଷ କଳାର ଦେଶ। ଏଠି ଅନେକ ଶିଳ୍ପୀ ଅନେକ କଳା ସୃଷ୍ଟି କରିଛନ୍ତି। ସେଇଭଳି ଆମରି ଏଇ ମାଟିରେ ଅନେକ ମହାନ କବି, ଲେଖକ, ପ୍ରାବନ୍ଧିକ ଜନ୍ମଗ୍ରହଣ କରି ଓଡ଼ିଆ ସାହିତ୍ୟକୁ ସେମାନଙ୍କର ଲେଖନୀ ମାଧ୍ୟମରେ ରୁଦ୍ଧିମନ୍ତ ଓ ପରିପୃଷ୍ଟ କରିଛନ୍ତି। ପିଲାମାନେ, ସେଇଭଳି କେତେଜଣ ବିଶିଷ୍ଟ ଏବଂ ମହାନ କବିଙ୍କ ସମ୍ପର୍କରେ ଆସ ଆମେ ଜାଣିବା। ପିଲାମାନେ, ଏଇ ଯେଉଁ ଫଟୋ ଗୁଡ଼ାକ ଆମେ ଦେଖୁଛେ, ଏଠି ଦେଖ ପିଲାମାନେ, ପ୍ରଥମେ ଆମର ଅଛନ୍ତି ଆଦିକବି ସାରଳା ଦାସ। ଇଏ ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରଥମ କବି। ଏହାପରେ ତାଙ୍କ ନିକଟରେ ଅଛନ୍ତି ଭୀମ ଭୋଇ, ଯାହାଙ୍କୁ ଆମେ ସନ୍ଥ କବି ବା ଅନ୍ଧକବି ଭାବରେ ଜାଣୁ। ତାଙ୍କରି ନିକଟରେ ଏଠି ଅଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଏହାପରେ ଯାହାର ଫଟୋଚିତ୍ରଟି ଦେଖୁଛ, ଇଏ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ଇଏ ହେଉଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାପରେ ଏଇ ଫଟୋଚିତ୍ରଟି ଦେଖୁଛ ପିଲାମାନେ, ଇଏ ହେଉଛନ୍ତି ଆମର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଇଏ ହେଉଛନ୍ତି ନାରୀ କବି ବା ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଏବଂ ଇଏ ହେଉଛନ୍ତି ପ୍ରକୃତି କବି ଗଙ୍ଗାଧର ମେହେର। ତାହେଲେ ଏଠି ଆମେ ଯେଉଁ 8 ଜଣ କବି ବା କବୟିତ୍ରୀଙ୍କ ବିଷୟରେ ଜାଣିଲେ, ଏମାନଙ୍କ ବ୍ୟତୀତ ଆହୁରି ଅନେକ କବି ଏଇ ଉତ୍କଳ ଭୂମିରେ ଜନ୍ମଲାଭ କରିଥିଲେ। ସେମାନେ ନିଜ ନିଜର ସାହିତ୍ୟ ଦ୍ୱାରା ଓଡ଼ିଶାର ଓଡ଼ିଆ ଭାଷାକୁ ପରିପୁଷ୍ଟ କରିଛନ୍ତି। ତେବେ ଆମର ଏଇ କବିମାନଙ୍କ ମଧ୍ୟରେ ଯାହାକୁ ଆମେ କାନ୍ତ କବି ରୂପେ ଜାଣୁ, ସିଏ କିଏ ତୁମେମାନେ ଜାଣିଛ କି? ସିଏ ହେଉଛନ୍ତି ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ପିଲାମାନେ ଦେଖ, ଇଏ ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଜଣେ ବିବିଧ ସାହିତ୍ୟର ସ୍ରଷ୍ଟା। ଓଡ଼ିଆ ସାହିତ୍ୟରେ ନିଜର ବିବିଧ ପ୍ରକାର ଲେଖନୀ ଚାଳନା ଦ୍ୱାରା ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ। ସେ ବିଭିନ୍ନ ପ୍ରକାର ଲେଖା ଲେଖିଛନ୍ତି। ଦେଶାତ୍ମବୋଧକ ସଙ୍ଗୀତ ହେଉ, ପ୍ରବନ୍ଧ ହେଉ, ଲାଳିକା ହେଉ, ନାଟିକା ହେଉ, ଗଳ୍ପ ହେଉ, ଶିଶୁଙ୍କ ପାଇଁ ଗୀତ ହେଉ, ଆଧ୍ୟାତ୍ମିକ ଉପରେ ପୁସ୍ତକ ରଚନା ହେଉ, ଏଇଭଳି ବିଭିନ୍ନ ବିଭାଗରେ ତାଙ୍କର ଦକ୍ଷତା ରହିଥିଲା। ଏବଂ ସେ ନିଜର ଦକ୍ଷତା ବଳରେ ଏବଂ ତାଙ୍କର ଯେଉଁ ଲେଖା ଗୁଡ଼ିକ ରହିଥିଲା ସେଗୁଡ଼ିକ ଅତ୍ୟନ୍ତ ମନୋରମ ଏବଂ ହାସ୍ୟ ଉଦ୍ରେକକାରୀ ଥିଲା। ସେ ବ୍ୟଙ୍ଗ ରଚନା ମଧ୍ୟ କରିଥିଲେ। ଏଇଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଆ ସାହିତ୍ୟର ବିଭିନ୍ନ କ୍ଷେତ୍ରରେ ନିଜର ଦକ୍ଷତା ସେ ଦେଖାଇଛନ୍ତି। ସେଇ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସମ୍ପର୍କରେ ଆମର ଦଶମ ଶ୍ରେଣୀରେ ଗୋଟାଏ ତାଙ୍କର ଜୀବନୀ ଏବଂ ସାହିତ୍ୟକୃତିକୁ ନେଇ ଏକ ପାଠଟିଏ ଅଛି। ଆଜି ଆମେ ସେଇ ପାଠଟିକୁ ଆଲୋଚନା କରିବା। ତେବେ ପିଲାମାନେ ଆସ ଆମେ ସେଇ ପାଠଟି ବିଷୟରେ ଆଲୋଚନା କରିବା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟକୃତି, ଏହାକୁ ପ୍ରସ୍ତୁତ କରିଛନ୍ତି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ। ତେବେ ପିଲାମାନେ, ଆଜି ଆମେ ଏହି ପାଠଟିର ପ୍ରଥମ ଭାଗ ଆଲୋଚନା କରିବା। ପ୍ରଥମେ ଏହାର ପ୍ରଥମ ଅନୁଚ୍ଛେଦଟି ଆମେ ପଢ଼ିନେବା, ତାପରେ ଆମେ ଆଗକୁ ଯିବା। ଓଡ଼ିଆ ସାହିତ୍ୟର ବିବିଧ ବିଭାଗରେ ଲେଖନୀ ଚାଳନା କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ରଚନାବଳୀର ଭିନ୍ନ ଭିନ୍ନ ରୋଚକ ଭାବ ଓ ମନୋରମ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ। ସେ 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକ ସହର ଧୂଆଁପତ୍ରିଆ ଗଳି ବାଖରାବାଦର ଏକ ଗୃହରେ ଜନ୍ମଗ୍ରହଣ କରିଥିଲେ। ମାଣବସା ଗୁରୁବାରରେ ଜନ୍ମିଥିବାରୁ ତାଙ୍କର ନାମକରଣ କରାଯାଇଥିଲା ଲକ୍ଷ୍ମୀକାନ୍ତ। ତାଙ୍କ ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମର ବାସିନ୍ଦା ଓ ଜମିଦାର ଥିଲେ। ତାଙ୍କର ମାତା ରାଧାମଣି ଥିଲେ କଣ୍ଟାପଡ଼ା ଜମିଦାରଙ୍କର କନ୍ୟା। ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ ଓ ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ ବାଲେଶ୍ୱରରେ ଓକିଲାତି କଲେ। ତେଣୁ ଲକ୍ଷ୍ମୀକାନ୍ତଙ୍କ ଶିକ୍ଷା ବାଲେଶ୍ୱରର ଜିଲ୍ଲା ସ୍କୁଲରେ ହୋଇଥିଲା। ଏହି ସମୟରେ ଭଦ୍ରକରେ କୋର୍ଟ ଖୋଲିବାରୁ ଭାଗବତ ପ୍ରସାଦ ଭଦ୍ରକ ଚାଲି ଆସିଲେ ଓକିଲାତି ବ୍ୟବସାୟ ସହ ନିଜ ଗ୍ରାମର ସମ୍ପତ୍ତି ବାଡ଼ି ବିଷୟ ବୁଝିବାକୁ। ଲକ୍ଷ୍ମୀକାନ୍ତଙ୍କ ପାଠପଢ଼ା ଭଦ୍ରକରେ କରାଯିବାର ବ୍ୟବସ୍ଥା କରାଗଲା। ବାଲେଶ୍ୱରରେ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ ଜିଲ୍ଲା ସ୍କୁଲର ବୁଦ୍ଧିମାନ ଓ ଉତ୍ତମ ଖେଳାଳି ଛାତ୍ର ଭାବରେ ସୁନାମ ଅର୍ଜନ କରିଥିଲେ। କିନ୍ତୁ ଭଦ୍ରକରେ ଅନେକ ପିଲାଙ୍କ ସାଥିରେ ନାଟକ ଅଭିନୟ କରିବାରେ ମାତିବାରୁ ଲକ୍ଷ୍ମୀକାନ୍ତଙ୍କୁ କଟକ ପଠାଗଲା ଅଧ୍ୟୟନ ପାଇଁ। ସେତେବେଳେ ଅଣ୍ଡରାଇର ଉମାଚରଣ ଦାସ ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିଲେ ଓ ସେ ଥିଲେ ଭାଗବତ ବାବୁଙ୍କ ଦୂର ସମ୍ପର୍କୀୟ। ଉମାଚରଣଙ୍କ ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ପାଠ ପଢ଼ିଲେ ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀକାନ୍ତଙ୍କର ପାଠ ପଢ଼ିବା ଅପେକ୍ଷା କ୍ରୀଡ଼ା, କବିତା ଲେଖା, ଆମୋଦ ପ୍ରମୋଦ ପ୍ରତି ଅଧିକ ଆଗ୍ରହ ଥିବା ଉମାଚରଣଙ୍କର ଦୃଷ୍ଟିରେ ପଡ଼ୁଥିଲା। 1906 ମସିହାରେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଯିବାରୁ ଭାଗବତ ବାବୁ ଲକ୍ଷ୍ମୀକାନ୍ତଙ୍କୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ାଇଲେ। ଏହି ସ୍କୁଲରୁ ଲକ୍ଷ୍ମୀକାନ୍ତ 1907 ମସିହାରେ ଏଣ୍ଟ୍ରାନ୍ସ, ତତ୍କାଳୀନ ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। କଟକସ୍ଥ ରେଭେନ୍ସା ମହାବିଦ୍ୟାଳୟରେ ଆଇଏ ପଢ଼ିଲେ। ଆଇଏ ପାସ୍ କରିବା ପରେ ବିଏ ପଢ଼ିବା ପାଇଁ ସେ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। ସେଠାରେ ଅସୁବିଧା ହେବାରୁ ଫେରିଆସି ରେଭେନ୍ସା ମହାବିଦ୍ୟାଳୟରେ ବିଏ ପଢ଼ିଲେ। ପାଠପଢ଼ା ଅପେକ୍ଷା କ୍ରୀଡ଼ା ଯେପରିକି ବ୍ୟାଡ଼ମିଣ୍ଟନ, ଟେନିସ୍, କ୍ରିକେଟ ଖେଳରେ ଓ ଗୋପୀଯନ୍ତ୍ର ବଜାଇ ସଙ୍ଗୀତ ପରିବେଷଣ କରିବାରେ ଅଧିକ ସମୟ ସେ ବ୍ୟୟ କରୁଥିଲେ। ଇତିମଧ୍ୟରେ ବାଲେଶ୍ୱର ସୁନହଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କ ସହ ତାଙ୍କର ବିବାହ ହୋଇଥିଲା। ତାହେଲେ ପିଲାମାନେ, ଆମେ ଯେଉଁ ଅନୁଚ୍ଛେଦଟି ପାଠ କଲେ ସେ ଅନୁଚ୍ଛେଦରେ କିଛି କଷ୍ଟ ଶବ୍ଦ ଆସିଛି। ଆସ ସେ କଷ୍ଟ ଶବ୍ଦର ଅର୍ଥ ଗୁଡ଼ିକ ବିଷୟରେ ଆମେ ଜାଣିବା, ବୁଝିନେବା। ଏହା ଦ୍ୱାରା ଆମକୁ ଏ ଅନୁଚ୍ଛେଦଟି ବୁଝିବାରେ ସହଜ ଏବଂ ସୁବିଧା ହେବ। ତାହେଲେ ସେ କଷ୍ଟପଦର ସମ୍ପର୍କରେ କିଛି ସୂଚନା ଏଠି ଦିଆଯାଇଛି, ଆସ ଦେଖିନେବା। ବିବିଧ। ପିଲାମାନେ, ବିବିଧର ଅର୍ଥ ବିଭିନ୍ନ। ବିବିଧର ଅର୍ଥ ବିଭିନ୍ନ, ବିଭିନ୍ନ ପ୍ରକାର, ଅଲଗା ଅଲଗା। ଭିନ୍ନ ଭିନ୍ନ ଅର୍ଥ ଅଲଗା ଅଲଗା। ରୋଚକ। ରୋଚକ ଅର୍ଥ ରୁଚିକାରକ, ଯାହା ଆମକୁ ଭଲ ଲାଗିବ ସିଏ ହେଉଛି ରୋଚକ ବା ରୁଚିକାରକ। ମନୋରମ, ମନୋହର ବା ରମଣୀୟ, ଯିଏ ମନକୁ ହରଣ କରେ ବା ଅତି ସୁନ୍ଦର ଲାଗେ ସିଏ ହେଉଛି ମନୋହର, ମନୋରମ। ମାଣବସା। ମାଣବସା କହିଲେ ମାର୍ଗଶିର ମାସ ଗୁରୁବାର ଦିନ ମାଣରେ ଧାନ ରଖି ଲକ୍ଷ୍ମୀ ବୋଲି ପୂଜା କରାଯାଏ। ପିଲାମାନେ, ମାର୍ଗଶିର ମାସ ଆସିଲେ ତୁମେମାନେ ଦେଖିଥିବ ପ୍ରତି ଓଡ଼ିଆ ଘରେ ଗୋବର ଦାଣ୍ଡରେ ଗୋବର ଲିପି ଝୋଟି ପକାଇ ଘରେ ମାଣ ବସେଇ ସେଥିରେ ପ୍ରତି ଗୁରୁବାର ଦିନ ମାଣବସା ଗୁରୁବାର କରନ୍ତି। ମାଣ, ପିଲାମାନେ ତୁମେ ତ ମାଣ ଦେଖିନଥିବ। ବର୍ତ୍ତମାନ ମାପର ଅନ୍ୟାନ୍ୟ ଉପାୟ ସବୁ ବାହାରିଗଲାଣି। ଏହା ପୁରାତନ ଯୁଗରେ ମାଣକୁ ଗୋଟିଏ ମାପ ପାତ୍ର ହିସାବରେ ବ୍ୟବହାର କରାଯାଉଥିଲା। ଗଉଣୀ, ଏ ହେଉଛି ଗୋଟେ ଛୋଟ ଗଉଣୀ ଭଳି ମାଣ। ଏହା ଏକ ପ୍ରକାର ମାପ ପାତ୍ର ଯେଉଁଥିରେ ଧାନ ରଖି ପୂଜା କରାଯାଏ। ମାଣବସା ଗୁରୁବାର ଦିନ ମାଣରେ ଧାନ ଭର୍ତ୍ତି କରି ମା ମାନେ ପୂଜା କରନ୍ତି। କଟକ ଏକାଡେମୀ ସ୍କୁଲ, ଯେଉଁଟାକି ବର୍ତ୍ତମାନ ତାର ନାମ ପରିବର୍ତ୍ତନ ହେଇଯାଇଛି ଏବଂ ନାମ ପରିବର୍ତ୍ତନ ହୋଇ ତାର ନାମ ଅଛି ବର୍ତ୍ତମାନ ପ୍ୟାରୀମୋହନ ଏକାଡେମୀ। ପୂର୍ବେ ଏଇ ପ୍ୟାରୀମୋହନ ଏକାଡେମୀର ନାମ ଥିଲା କଟକ ଏକାଡେମୀ ସ୍କୁଲ। କୃତକାର୍ଯ୍ୟ, କୃତକାର୍ଯ୍ୟର ଅର୍ଥ ଉତ୍ତୀର୍ଣ୍ଣ ବା ସଫଳ। ଉତ୍ତୀର୍ଣ୍ଣର ଅର୍ଥ ମଧ୍ୟ କୃତକାର୍ଯ୍ୟ ବା ସଫଳ। ମାତିବାରୁ, ପିଲାମାନେ ମାତିବା ବେଳେ ତମେ ଭାବୁଥିବ ପହଁରିବା, କିନ୍ତୁ ଏଠି ମାତିବାର ଅର୍ଥ, ମାତିବାରୁ ଅର୍ଥ ମନ ବଳାଇବାରୁ। କୌଣସି ଗୋଟେ କାମରେ ପିଲାଟେ ମାତିଛି, ତାର ଅର୍ଥ ସିଏ ସେଇ କାମରେ ମନ ଲଗାଇ ଦେଇଛି। ତତ୍ତ୍ୱାବଧାନ, ତତ୍ତ୍ୱାବଧାନର ଅର୍ଥ ଦାୟିତ୍ୱ ବା ହେଫାଜତ। ଜଣକ ହେଫାଜତରେ ଆଉ ଜଣକୁ ରଖିବା ବା ଜଣଙ୍କର ଦାୟିତ୍ୱରେ ଆଉ ଜଣକୁ ରଖିବା, ସେଇଟାକୁ କୁହାଯାଏ ତତ୍ତ୍ୱାବଧାନ। ଆଉ କ'ଣ କଷ୍ଟ ଶବ୍ଦ ରହିଛି ଦେଖିନେବା। ବିଏ, ବିଏ କହିଲେ ତମେମାନେ ଯେଭଳି ଭାବରେ ବର୍ତ୍ତମାନ ଦଶମ ଶ୍ରେଣୀ ପଢ଼ୁଛ, ଦଶମ ଶ୍ରେଣୀ ପାସ୍ କଲା ପରେ +2 ବୋଲି ଯେଉଁଟା କହିବ ତାକୁ କୁହାଯାଏ IA କିମ୍ବା ISC କିମ୍ବା ଆଇକମ୍। ତାପରେ ଆସିବ BA, BSc କିମ୍ବା ବିକମ୍। ବିଏ ହେଉଛି ବ୍ୟାଚେଲର ଅଫ୍ ଆର୍ଟ୍ସ। ବିଏ ମାନେ ବ୍ୟାଚେଲର ଅଫ୍ ଆର୍ଟ୍ସ ବା କଳାରେ ସ୍ନାତକ। ଆଉ ଗୋଟେ ଆସୁଛି 1 ମାଇଲ। ବର୍ତ୍ତମାନ ଆମର ବିଭିନ୍ନ ସ୍ଥାନର ଦୂରତା ମାପିବା ପାଇଁ ଆଉ ମାଇଲ ଶବ୍ଦକୁ ଏତେ ବ୍ୟବହାର କରାଯାଉ ନାହିଁ। ପୂର୍ବେ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ କିଲୋମିଟର ବ୍ୟବହାର କରାଯାଉଛି। ହେଲେ ଆମେ ମାଇଲର ପ୍ରକୃତ ମାପଟା ଜାଣିବା ପାଇଁ ଏଠି ଗୋଟେ ହିସାବ ଦିଆଯାଇଛି। 1 ମାଇଲର ଅର୍ଥ 1.609 କିଲୋମିଟର। ଅର୍ଥ ଯଦି 10 ମାଇଲ ହେବ, 10 ମାଇଲ ଅର୍ଥ 16 କିଲୋମିଟର। 10 ମାଇଲଟା ପାଖାପାଖି 16 କିଲୋମିଟର। ରିପନ କଲେଜ, ଯେଉଁଟାକି କଲିକତାରେ ଅବସ୍ଥିତ ଥିଲା, ବର୍ତ୍ତମାନ ସେଇ କଲେଜର ନାଁ ରିପନ କଲେଜ ହେଇକି ନାହିଁ, ତାର ନାମ ପରିବର୍ତ୍ତନ ହେଇଯାଇଛି। 1884 ମସିହାରେ ସୁରେନ୍ଦ୍ରନାଥ ବାନାର୍ଜୀ ଏହି କଲେଜଟିକୁ ସ୍ଥାପନ କରିଥିଲେ। କିନ୍ତୁ ସେ ସମୟରେ ବ୍ରିଟିଶ ଭାଇସରାୟ ରିପନ ତାଙ୍କ ନାମ ଅନୁସାରେ ଏହି କଲେଜଟିର ନାମ ରଖାଯାଇଥିଲା। 1948 ପରଠାରୁ ଏହା ସୁରେନ୍ଦ୍ରନାଥ କଲେଜ ନାମରେ ଜଣାଶୁଣା ହେଲା। ସେଭଳି ଆଉ ଗୋଟେ ଆସିଲା ରେଭେନ୍ସା ମହାବିଦ୍ୟାଳୟ। ତୁମେମାନେ ଇତିହାସରେ ପଢ଼ିଥିବ, ଟି.ଇ. ରେଭେନ୍ସାଙ୍କ ନାମ ଅନୁସାରେ ଏହି ମହାବିଦ୍ୟାଳୟଟି ନାମିତ। 1868 ମସିହାରେ ଏହା ସ୍ଥାପିତ ହୋଇଥିଲା। ଆଉ ଗୋଟେ ଆସିଲା କ୍ରୀଡ଼ା। କ୍ରୀଡ଼ା ମାନେ ଖେଳ। ପରିବେଷଣ, ପରିବେଷଣ ଅର୍ଥ ଉପସ୍ଥାପନ ବା ପ୍ରଦର୍ଶନ। ଗୋପୀ ଯନ୍ତ୍ର, ଇଏ ହେଉଛି ଗୋପୀ ଯନ୍ତ୍ର ପିଲାମାନେ। ଏକ ତାରା ବାଦ୍ୟଯନ୍ତ୍ର। ଏକ ତାରା କହିଲେ ଏଥିରେ ଗୋଟିଏ ତାର ଅଛି, ମଝିରେ ଗୋଟିଏ ତାର ରହିଥିବ, ସେଇଟାକୁ ଆଙ୍ଗୁଠି ସାହାଯ୍ୟରେ ବଜାଇ ଧ୍ୱନି ସୃଷ୍ଟି କରାଯାଏ। ୟାକୁ କୁହାଯାଏ ଗୋପୀ ଯନ୍ତ୍ର। ତାହେଲେ ପିଲାମାନେ, ଆମେ ତ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଆଲୋଚନା କଲେ। ବର୍ତ୍ତମାନ ଚାଲ ସେଇ ଅନୁଚ୍ଛେଦଟିକୁ ପୁଣି ଆଲୋଚନା କରିବା, ତାର ସରଳ ଅର୍ଥ ବୁଝିନେବା। ଓଡ଼ିଆ ସାହିତ୍ୟର ବିବିଧ ବିଭାଗରେ ଲେଖନୀ ଚାଳନା କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ରଚନାବଳୀର ବିଭିନ୍ନ ରୋଚକ ଭାବ ଓ ମନୋରମ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ। ବିବିଧ ବିଭାଗ, ତୁମମାନଙ୍କୁ ପୂର୍ବରୁ ଯେଭଳି ମୁଁ କହିଲି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗରେ ନିଜର ଲେଖନୀ ଚାଳନା କରିଥିଲେ। ଶିଶୁ ସାହିତ୍ୟ ହେଉ, ଆଧ୍ୟାତ୍ମିକ ସାହିତ୍ୟ ହେଉ, ଦେଶାତ୍ମକ ବୋଧକ ସାହିତ୍ୟ ହେଉ, ସେ ଅନେକ ଦେଶଭକ୍ତି ଗୀତ ମଧ୍ୟ ରଚନା କରିଥିଲେ। ପିଲାମାନେ, ତୁମେ ଗୋଟେ ବହିରେ ପଢ଼ିଥିବ, ତୁମର ବହିରେ ବନ୍ଦେ ଉତ୍କଳ ଜନନୀ, ସେଇ କବିତାଟି 2020 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଜାତୀୟ ସଙ୍ଗୀତର ମାନ୍ୟତା ପାଇଥିଲା। ସେଇଭଳି ଆହୁରି ଅନେକ ଦେଶଭକ୍ତି ଗୀତ ସେ ରଚନା କରିଥିଲେ, ଯେମିତିକି ତୁମେ ଉଡ଼ଇ ନିଶାଣ ବାଜଇ ଭେରି ଶୁଣିଥିବ, ଆଉ ଗୋଟେ ଶୁଣିଥିବ କୋଟି କୋଟି କଣ୍ଠେ ଉଠଇ। ଏଇଭଳି ଯେଉଁ ଦେଶାତ୍ମବୋଧକ ଗୀତ ଗୁଡ଼ିକ ସେ ରଚନା କରିଥିଲେ, ସେଗୁଡ଼ିକ ଭାରତ ସେ ସମୟରେ ପରାଧୀନ ଥିଲା, ଓଡ଼ିଶା ପରାଧୀନ ଥିଲା। ଓଡ଼ିଶାର ଲୋକମାନଙ୍କ ମନରେ ଦେଶଭକ୍ତିର ଭାବନା ଭରି ଦେଇଥିଲା। ସେମାନଙ୍କୁ ଦେଶମାତୃକାର ସେବା କରିବା ପାଇଁ ଆଗଭର ହେବାକୁ ପ୍ରେରଣା ଯୋଗାଇଥିଲା ଏହି ସଙ୍ଗୀତ ଗୁଡ଼ିକ। ତା ବ୍ୟତୀତ ସେ ଅନେକ ବ୍ୟଙ୍ଗ କଥା, ଅନେକ ସମାଲୋଚନାମୂଳକ କଥା ଲେଖି ନିଜର ପ୍ରସିଦ୍ଧି ଲାଭ କରିଥିଲେ ଏବଂ ସେ ତାଙ୍କ ଲେଖା ଗୁଡ଼ିକ ଏଇଭଳି ଭାବରେ ଲୋକମାନଙ୍କୁ ଆକୃଷ୍ଟ କରୁଥିଲା। ଅତ୍ୟନ୍ତ ସୁନ୍ଦର ଥିଲା, ଅତ୍ୟନ୍ତ ବ୍ୟଙ୍ଗ ଶୈଳୀରେ ଲେଖୁଥିଲେ। ଲୋକ ପାଠକ ତାକୁ ପଢ଼ିବା ଦ୍ୱାରା ଆନନ୍ଦ ପ୍ରାପ୍ତ କରୁଥିଲେ। ତେଣୁ ତାଙ୍କର ଲେଖା ଗୁଡ଼ିକୁ ମନୋରମ ବୋଲି କୁହାଯାଇଛି। ସେ 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକ ସହର ଧୂଆଁପତ୍ରିଆ ଗଳି ବାଖରାବାଦର ଏକ ଗୃହରେ ଜନ୍ମଗ୍ରହଣ କରିଥିଲେ। ସେ ସମୟରେ କ'ଣ ହେଇଛି, ଲକ୍ଷ୍ମୀକାନ୍ତଙ୍କର ପିତା ଭାଗବତ ପ୍ରସାଦ ସେ କଟକରେ ରହି ଶିକ୍ଷକତା କରୁଥିଲେ। ଶିକ୍ଷକତା କରିବା ସମୟରେ ପରିବାର ସହ କଟକ ସହରର ଏଇ ଧୂଆଁପତ୍ରିଆ ଗଳିର ବାଖରାବାଦର ଗୋଟେ ଗୃହରେ ଅବସ୍ଥାନ କରୁଥିଲେ। ସେଠାରେ ରହଣି ସମୟରେ କାନ୍ତକବିଙ୍କର ଜନ୍ମ ହୋଇଥିଲା। ମାଣବସା ଗୁରୁବାର ଦିନ ସେ ଜନ୍ମ ହୋଇଥିବାରୁ ତାଙ୍କର ନାମକରଣ କରାଯାଇଥିଲା ଲକ୍ଷ୍ମୀକାନ୍ତ। ଯେହେତୁ ମାଣବସା ଗୁରୁବାର ଦିନ ତାଙ୍କର ଜନ୍ମ ହୋଇଥିଲା, ତେଣୁ ଘରକୁ ଲକ୍ଷ୍ମୀ ତ ଆସିନାହାନ୍ତି, ଇଏ ତ ପୁଅ ପିଲା, ତେଣୁ ତାଙ୍କର ନାଁ ରଖାଗଲା ଲକ୍ଷ୍ମୀକାନ୍ତ। ତାଙ୍କ ପିତା ଥିଲେ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଟିକେ ଲମ୍ବା ନାଁଟେ, କିନ୍ତୁ ଆମେ ଜାଣିବା, ମନେ ରଖିବା ତାଙ୍କ ପିତାଙ୍କ ନାମ। ସେ ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ, ଭଦ୍ରକ ସହରଠାରୁ ପୂର୍ବ ଦିଗକୁ 10 ମାଇଲ, ପ୍ରାୟ 16 କିଲୋମିଟର ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମର ବାସିନ୍ଦା। ତାଳପଦା ଥିଲା ତାଙ୍କର ପୈତୃକ ଗ୍ରାମ ଓ ସେଠିକାର ସେ ଥିଲେ ଜମିଦାର। ତାଳପଦା ଗ୍ରାମର ଜମିଦାର ଥିଲେ କାନ୍ତକବିଙ୍କର ବାପା। ତାଙ୍କର ମାତାଙ୍କ ନାମ ଥିଲା ରାଧାମଣି, ରାଧାମଣି ଦେବୀ। ତାଙ୍କ ମାତାଙ୍କ ନାମ ହେଉଛନ୍ତି ରାଧାମଣି ଦେବୀ। ସେ ଥିଲେ କଣ୍ଟାପଡ଼ା ଜମିଦାରଙ୍କର କନ୍ୟା। ପୂର୍ବେ ଜଣେ ଜମିଦାରଙ୍କ ସହିତ ଆଉ ଜଣେ ଜମିଦାରଙ୍କ କନ୍ୟା ହିଁ ବିବାହ ସୂତ୍ରରେ ବାନ୍ଧି ହେଉଥିଲେ। ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ ଓ ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ଯେତେବେଳେ ଭାଗବତ ପ୍ରସାଦ ବାବୁ କଟକରେ ରହି ଶିକ୍ଷକତା କରୁଥିଲେ, ସେ ସମୟରେ ତ ଲକ୍ଷ୍ମୀକାନ୍ତ ଜନ୍ମ ହେଲେ। ସେ ସମୟରେ ଶିକ୍ଷକତାରେ ତାଙ୍କର ମନ ଲାଗୁନଥିଲା। ସେ ଚାହୁଁଥିଲେ ଓକିଲାତି କରିବା ପାଇଁ, ସେଥିପାଇଁ ଆଇନ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ଆଇନ ପରୀକ୍ଷା ପାଇଁ ଆବଶ୍ୟକ ବହି ସଂଗ୍ରହ କରି ସେ ପାଖରେ ରଖି ଶିକ୍ଷକତା କରିବା ସହିତ ଏଇସବୁ ବହି ଗୁଡ଼ାକୁ ପଢ଼ୁଥିଲେ ଏବଂ ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ ବାଲେଶ୍ୱରରେ ଓକିଲାତି କଲେ। ଯେତେବେଳେ ଭାଗବତ ବାବୁ ଓକିଲାତି ପରୀକ୍ଷା ଦେଲେ ଏବଂ ସେଥିରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଗଲେ, ସେ ସମୟରେ ବାଲେଶ୍ୱରରେ ଗୋଟାଏ ଅଦାଲତ ଥିଲା। ସେ ନିଜର ଗ୍ରାମ ନିକଟକୁ ଯିବା ଉଦ୍ଦେଶ୍ୟରେ ବାଲେଶ୍ୱର, କଟକରୁ ବାଲେଶ୍ୱର ଚାଲିଗଲେ ଏବଂ ବାଲେଶ୍ୱରରେ ରହି ଓକିଲାତି କଲେ। ଯେହେତୁ ବାଲେଶ୍ୱର ଚାଲିଗଲେ, ସେ ନିଜ ସହ ନିଜର ପରିବାରକୁ ମଧ୍ୟ ବାଲେଶ୍ୱର ନେଇଗଲେ। ତେଣୁ ଲକ୍ଷ୍ମୀକାନ୍ତଙ୍କ ଶିକ୍ଷା ବାଲେଶ୍ୱର ଜିଲ୍ଲା ସ୍କୁଲରେ ହୋଇଥିଲା। ଯେହେତୁ ଭାଗବତ ପ୍ରସାଦ ବାବୁ ବାଲେଶ୍ୱର ଚାଲିଗଲେ, ନିଜ ପରିବାରକୁ ସାଙ୍ଗରେ ନେଇଗଲେ ଏବଂ ସେଠି ଲକ୍ଷ୍ମୀକାନ୍ତଙ୍କର ପଢ଼ିବାର ବ୍ୟବସ୍ଥା କରାଗଲା। କେଉଁ ସ୍କୁଲରେ ନା ସେଠିକାର ଥିବା ଜିଲ୍ଲା ସ୍କୁଲରେ। ଏହି ସମୟରେ ଭଦ୍ରକରେ କୋର୍ଟ ଖୋଲିବାରୁ ଭାଗବତ ପ୍ରସାଦ ଭଦ୍ରକ ଚାଲି ଆସିଲେ।
କିନ୍ତୁ ସେ ସମୟରେ କ'ଣ ହେଲା ନା ଭଦ୍ରକରେ ଗୋଟାଏ ନୂତନ ଅଦାଲତ ଖୋଲିଲା। ବାଲେଶ୍ୱର ଠାରୁ ଭଦ୍ରକ ତାଙ୍କର ଗାଁର ଆହୁରି ନିକଟରେ ଅବସ୍ଥିତ। ତେଣୁ ଭାଗବତ ବାବୁ ଚାହିଁଲେ ସେ ବାଲେଶ୍ୱର ଛାଡ଼ି ଭଦ୍ରକରେ ରହିଲେ ତାଙ୍କର ଗ୍ରାମର ଜମିବାଡ଼ି ଦେଖାଶୁଣା ସହିତ ଓକିଲାତି ବି କରିପାରିବେ। ତେଣୁ ସେ ଭଦ୍ରକ ଚାଲିଗଲେ। ସେ ଯେମିତି ଭଦ୍ରକ ଚାଲିଗଲେ, ତାଙ୍କର ଉଦ୍ଦେଶ୍ୟ ଥିଲା ଓକିଲାତି ବ୍ୟବସାୟ ସହ ନିଜ ଗ୍ରାମର ସମ୍ପତ୍ତି ବାଡ଼ି ବିଷୟ ବୁଝିବାକୁ। ତେଣୁ ଭଦ୍ରକ ଚାଲିଯିବାରୁ ଲକ୍ଷ୍ମୀକାନ୍ତଙ୍କ ପାଠପଢ଼ା ଭଦ୍ରକରେ କରାଯିବାର ବ୍ୟବସ୍ଥା କରାଗଲା। ଯେହେତୁ ସେ ପରିବାର ସହ ଗଲେ, ଲକ୍ଷ୍ମୀକାନ୍ତ ବି ଭଦ୍ରକ ଚାଲିଗଲେ ଏବଂ ସେଠିକାର ସ୍କୁଲରେ ତାଙ୍କର ନାମ ଲେଖାଗଲା। ଏହାପରେ ବାଲେଶ୍ୱରରେ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ ଜିଲ୍ଲା ସ୍କୁଲର ବୁଦ୍ଧିମାନ ଓ ଉତ୍ତମ ଖେଳାଳି ଛାତ୍ର ଭାବରେ ସୁନାମ ଅର୍ଜନ କରିଥିଲେ। ଯେଉଁ ସମୟରେ ଲକ୍ଷ୍ମୀକାନ୍ତ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ୁଥିଲେ, ସେ ସମୟରେ ସେ ଜଣେ ବୁଦ୍ଧିମାନ ଛାତ୍ର ଥିଲେ, ଭଲ ପାଠ ପଢ଼ୁଥିଲେ। ଏହା ବ୍ୟତୀତ ଜଣେ ଭଲ ଖେଳାଳି ଭାବରେ ମଧ୍ୟ ସୁନାମ ଅର୍ଜନ କରିଥିଲେ। କିନ୍ତୁ ଭଦ୍ରକରେ ଅନେକ ପିଲାଙ୍କ ସାଥିରେ ନାଟକ ଅଭିନୟ କରିବାରେ ମାତିବାରୁ ଲକ୍ଷ୍ମୀକାନ୍ତଙ୍କୁ କଟକ ପଠାଗଲା ଅଧ୍ୟୟନ ପାଇଁ। କିନ୍ତୁ ବାଲେଶ୍ୱରରୁ ଯେତେବେଳେ ଭଦ୍ରକ ନିଆଗଲା, ଭଦ୍ରକରେ ରହଣି ସମୟରେ ଭଦ୍ରକରେ ତାଙ୍କ ସ୍କୁଲର ସାଙ୍ଗସାଥିମାନଙ୍କ ସହିତ ମେଳ ହୋଇ ସେ ବିଭିନ୍ନ ନାଟକରେ ଅଭିନୟ କରିବା ଆରମ୍ଭ କଲେ। ଯେହେତୁ ଏଇ ନାଟକ ଲେଖିବା, ନାଟକରେ ଅଭିନୟ କରିବା ଗୁଣଟା ତାଙ୍କ ଭିତରେ ଭରି ହେଇକି ରହିଥିଲା, ଆପେ ଆପେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଏଇ ନାଟକରେ ଅଭିନୟ କରିବାରେ ଲାଗିଲେ ଏବଂ ସେଇଥିରେ ମନୋନିବେଶ କଲେ। ପାଠ ପଢ଼ା ପ୍ରତି ଆଉ ଗୁରୁତ୍ୱ ଦେଲେ ନାହିଁ। ଏଥିରେ ଭାଗବତ ପ୍ରସାଦ ବାବୁ ବିରକ୍ତ ହୋଇ କ'ଣ କଲେ ନା ଭଦ୍ରକରୁ ପୁଣି ତାଙ୍କୁ କଟକ ପଠାଇ ଦେବାର ବ୍ୟବସ୍ଥା କଲେ, ଯେମିତିକି ସେ କଟକରେ ରହିକି ପାଠପଢ଼ାରେ ମନ ଦେଇପାରିବେ। ସେତେବେଳେ ଅଣ୍ଡରାଇର ଉମାଚରଣ ଦାସ, ଅଣ୍ଡରାଇ ହେଉଛି ଏକ ସ୍ଥାନ, ସେ ଅଣ୍ଡରାଇ ସ୍ଥାନର ଉମାଚରଣ ଦାସ ନାମକ ଜଣେ ତାଙ୍କର ସମ୍ପର୍କୀୟ, ଦୂର ସମ୍ପର୍କୀୟ ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିଲେ ଓ ସେ ଥିଲେ ଭାଗବତ ବାବୁଙ୍କର ଦୂର ସମ୍ପର୍କୀୟ। ଉମାଚରଣଙ୍କ ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ପାଠ ପଢ଼ିଲେ ଲକ୍ଷ୍ମୀକାନ୍ତ। ତାହେଲେ ଭାଗବତ ପ୍ରସାଦ ବାବୁ କ'ଣ କଲେ ନା ଲକ୍ଷ୍ମୀକାନ୍ତଙ୍କୁ ଉମାଚରଣ ଦାସଙ୍କ ତତ୍ତ୍ୱାବଧାନରେ ଦାୟିତ୍ୱରେ ରଖି କଟକର ଛାତ୍ରାବାସରେ ରଖି କଟକ ସ୍କୁଲରେ ପାଠ ପଢ଼ାଇଲେ। ଲକ୍ଷ୍ମୀକାନ୍ତଙ୍କର ପାଠ ପଢ଼ିବା ଅପେକ୍ଷା କ୍ରୀଡ଼ା, କବିତା ଲେଖା, ଆମୋଦ ପ୍ରମୋଦ ପ୍ରତି ଅଧିକ ଆଗ୍ରହ ରହିଥିବା ଉମାଚରଣଙ୍କ ଦୃଷ୍ଟିରେ ପଡ଼ୁଥିଲା। କିନ୍ତୁ ଉମାଚରଣ ଦେଖିଲେ କଟକକୁ ଲକ୍ଷ୍ମୀକାନ୍ତ ପାଠ ପଢ଼ିବାକୁ ଆସିଛନ୍ତି ସିନା, ତାଙ୍କର ପାଠପଢ଼ାରେ ମନ କମ୍ ଏବଂ କ୍ରୀଡ଼ାରେ, ଯେହେତୁ ସେ ଜଣେ ଭଲ ଖେଳାଳି ଥିଲେ ତେଣୁ କ୍ରୀଡ଼ାରେ ତାଙ୍କର ମନ ଲାଗୁଥିଲା, କବିତା ପ୍ରତି ତାଙ୍କ ମନରେ ଆଗ୍ରହ ଥିଲା, କବିତା ଲେଖାରେ ମନ ଦେଉଥିଲେ ଏବଂ ନାଟକରେ ଅଭିନୟ କରିବା, ଆମୋଦ ପ୍ରମୋଦ କରିବା, ଏଇସବୁରେ ତାଙ୍କର ବହୁତ ଆଗ୍ରହ ରହୁଥିଲା। ଉମାଚରଣଙ୍କ ଦୃଷ୍ଟିରେ ପଡ଼ୁଥିଲା। 1906 ମସିହାରେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଯିବାରୁ ଭାଗବତ ବାବୁ ଲକ୍ଷ୍ମୀକାନ୍ତଙ୍କୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ାଇଲେ। 1906 ମସିହାରେ କ'ଣ ହେଲା ନା ଉମାଚରଣ ବାବୁ କଟକରେ ନିଜର ଶିକ୍ଷା ସମାପନ କଲା ପରେ ନିଜର ଉଚ୍ଚଶିକ୍ଷା ପାଇଁ ଯେତେବେଳେ କଲିକତା ଚାଲିଗଲେ, ଲକ୍ଷ୍ମୀକାନ୍ତଙ୍କ ଉପରେ ଦୃଷ୍ଟି ରଖିବାକୁ କଟକରେ ଆଉ କେହି ରହିଲେ ନାହିଁ। ତେଣୁ ଭାଗବତ ବାବୁ ଲକ୍ଷ୍ମୀକାନ୍ତଙ୍କୁ ଭଦ୍ରକ ନ ଆଣି, ନିଜ ପାଖକୁ ନ ଆଣି ବାଲେଶ୍ୱର ଯେଉଁ ସ୍କୁଲରେ ସେ ପୂର୍ବରୁ ପଢ଼ୁଥିଲେ ପୁଣି ସେଇ ସ୍କୁଲରେ ନାମ ଲେଖାଇ ଦେଲେ। କାହିଁକି ନା ବାଲେଶ୍ୱର ସ୍କୁଲରେ ଥିବା ସମୟରେ ସେ ଜଣେ ବୁଦ୍ଧିମାନ ଛାତ୍ର ଭାବରେ ପରିଚିତ ଥିଲେ। ଏହାପରେ ଏଇ ସ୍କୁଲରୁ ଲକ୍ଷ୍ମୀକାନ୍ତ 1907 ମସିହାରେ ଏଣ୍ଟ୍ରାନ୍ସ ତତ୍କାଳୀନ ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। 1907 ମସିହାରେ, ସେ ସମୟରେ ବର୍ତ୍ତମାନ ଯେଉଁଟାକୁ ଆମେ ଦଶମ ଶ୍ରେଣୀ କହୁଛେ, ଏହା ପୂର୍ବରୁ ତାକୁ ମ୍ୟାଟ୍ରିକ କୁହାଯାଉଥିଲା ଏବଂ ତା ପୂର୍ବରୁ ସେଇଟାକୁ ଏଣ୍ଟ୍ରାନ୍ସ, ସେ ସମୟରେ ତାକୁ କୁହାଯାଉଥିଲା ଏଣ୍ଟ୍ରାନ୍ସ ପରୀକ୍ଷା। ସେଇଥିରେ ସେ 1907 ମସିହାରେ ପାସ୍ କଲେ। କଟକସ୍ଥ ରେଭେନ୍ସା ମହାବିଦ୍ୟାଳୟରେ ଆଇଏ ପଢ଼ିଲେ। ଦଶମ ଶ୍ରେଣୀ ପରେ ବା ଏଣ୍ଟ୍ରାନ୍ସ ପାସ୍ କରିବା ପରେ କଟକର ପୁଣି କଟକ ଫେରି ଆସିଲେ ଏବଂ ରେଭେନ୍ସା କଲେଜରେ ଆଇଏ ପାସ୍ ପଢ଼ିଲେ। ଆଇଏ ପାସ୍ କରିବା ପରେ ବିଏ ପଢ଼ିବା ପାଇଁ ସେ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। ସେ ସମୟରେ କଲିକତାର ରିପନ କଲେଜ ବହୁତ ନାମକରା କଲେଜ ଥାଏ। ତେଣୁ ସେଠି ପାଠ ପଢ଼ିବା ପାଇଁ ଇଏ କ'ଣ କଲେ ନା ରିପନ କଲେଜରେ ନିଜର ନାମ ଲେଖାଇଲେ। କିନ୍ତୁ କଲିକତାରେ ରହଣି ସମୟରେ ସେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ। ତାଙ୍କର ସ୍ୱାସ୍ଥ୍ୟ ଆଉ ଠିକ୍ ରହିଲା ନାହିଁ। ତେଣୁ ବାଧ୍ୟ ହୋଇକି ସେ କଲିକତାର ସେଇ ରିପନ କଲେଜରୁ ନିଜର ନାମ ବାହାର କରି ଆଣିଲେ ଏବଂ ପୁଣି କଟକର ରେଭେନ୍ସା କଲେଜରେ ବିଏ ପଢ଼ିଲେ। ରେଭେନ୍ସା ମହାବିଦ୍ୟାଳୟରେ ବିଏ ପଢ଼ିଲେ। ପାଠପଢ଼ା ଅପେକ୍ଷା କ୍ରୀଡ଼ା, ଯେମିତିକି ବ୍ୟାଡ଼ମିଣ୍ଟନ, ଟେନିସ୍ ଓ କ୍ରିକେଟ ଖେଳରେ, ଏହିସବୁ ଖେଳ ପ୍ରତି ତାଙ୍କର ପୂର୍ବରୁ ଆଗ୍ରହ ରହିଥିଲା। ତେଣୁ ସେ ଏହିସବୁ ଖେଳରେ ନିଜର ମନୋଯୋଗ କରୁଥିଲେ, ପାଠପଢ଼ାରେ କମ୍ ମନୋଯୋଗ କରୁଥିଲେ ଓ ଗୋପୀ ଯନ୍ତ୍ର ବଜାଇ ସଙ୍ଗୀତ ପରିବେଷଣ କରିବାରେ ଅଧିକ ସମୟ ସେ ବ୍ୟୟ କରୁଥିଲେ। ଏଇ ଯେଉଁ ଗୋପୀ ଯନ୍ତ୍ର ବା ଏକତାରା ବାଦ୍ୟ ଯନ୍ତ୍ରଟି, ତାକୁ ବଜାଇ ସେ ନିଜେ ଲେଖିଥିବା ସଙ୍ଗୀତ ହେଉ କିମ୍ବା ଅନ୍ୟର ସଙ୍ଗୀତ ହେଉ, ତାକୁ ପରିବେଷଣ କରିବାରେ, ଅନ୍ୟ ଆଗରେ ଗାଇକି ଶୁଣେଇବାରେ ସେ ଅଧିକ ସମୟ ବ୍ୟୟ କରୁଥିଲେ। ଇତିମଧ୍ୟରେ ବାଲେଶ୍ୱରର ସୁନହଟର, ବାଲେଶ୍ୱର ଜିଲ୍ଲାରେ ଗୋଟିଏ ସ୍ଥାନ ଅଛି ସୁନହଟ, ସେଠିକାର ଲାଲମୋହନ ଦାସ ତାଙ୍କର କନ୍ୟା ଲବଙ୍ଗଲତାଙ୍କ ସହ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଅର୍ଥାତ୍ ତାଙ୍କର ବୈବାହିକ ଜୀବନ ତା ପରେ ପରେ ଆରମ୍ଭ ହୋଇଯାଇଥିଲା ଏବଂ ତାଙ୍କର ଧର୍ମପତ୍ନୀଙ୍କ ନାମ ଥିଲା ଲବଙ୍ଗଲତା। ତାହେଲେ ପିଲାମାନେ, ଆଜି ଆମେ ଯେଉଁ ଅନୁଚ୍ଛେଦଟି ଆଲୋଚନା କଲେ, ଆଜିର ଏଇ ଅନୁଚ୍ଛେଦଟିରୁ ଆମେ କ'ଣ ସବୁ ଜାଣିଲେ ଆସ ଦେଖିନେବା, କ'ଣ ଶିଖିଲେ। ପ୍ରଥମେ ଆମେ ଜାଣିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ ବୃତ୍ତାନ୍ତ ଜାଣିଲେ। ତାଙ୍କର ଜନ୍ମସ୍ଥାନ କେଉଁଠି, କେବେ ଜନ୍ମ ହୋଇଥିଲେ, କେଉଁ ଦିନ ଜନ୍ମ ହୋଇଥିଲେ, ଏଇସବୁ ବିଷୟ ଜାଣିଲେ। ଦ୍ୱିତୀୟରେ ଲକ୍ଷ୍ମୀକାନ୍ତଙ୍କ ପରିବାର ସମ୍ପର୍କରେ ଜାଣିଲେ। ତାଙ୍କର ପିତା କିଏ, ମାତା କିଏ, ପିତା କି ପ୍ରକାର ବୃତ୍ତି କରୁଥିଲେ, କେଉଁ ସ୍ଥାନରେ କରୁଥିଲେ, ଏସବୁ ସମ୍ପର୍କରେ ଆମେ ଜାଣିଲେ। ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ବୃତ୍ତି ସମ୍ପର୍କରେ ଜାଣିଲେ। ସେ ପ୍ରଥମେ ଶିକ୍ଷକତା କରୁଥିଲେ, ପରେ ଶିକ୍ଷକତା ଛାଡ଼ି ଓକିଲାତି କଲେ, ଏଇସବୁ ବିଷୟରେ ଜାଣିଲେ। ଏହାପରେ ଲକ୍ଷ୍ମୀକାନ୍ତଙ୍କର ଶିକ୍ଷା ଏବଂ ରୁଚି ସମ୍ପର୍କରେ ଜାଣିଲେ। ସେ କିଭଳି ଭାବରେ ବିଭିନ୍ନ ବିଦ୍ୟାଳୟରେ ନିଜର ନାମ ଲେଖେଇଥିଲେ, ଲେଖେଇବା ଭିତରେ କ୍ରୀଡ଼ା ପ୍ରତି, ବାଦ୍ୟଯନ୍ତ୍ର ସଙ୍ଗୀତ ପରିବେଷଣ ପ୍ରତି, ଏଇସବୁ ପ୍ରତି ତାଙ୍କର ରୁଚି କିଭଳି ରହିଥିଲା ସେ ସମ୍ପର୍କରେ ଜାଣିଲେ। ଶେଷରେ ଲକ୍ଷ୍ମୀକାନ୍ତଙ୍କ ବୈବାହିକ ଜୀବନ ସମ୍ବନ୍ଧରେ ମଧ୍ୟ ଆମେ ଜାଣିଲେ ଯେ ସେ କାହାକୁ ବିବାହ କରିଥିଲେ, କେଉଁ ସ୍ଥାନର ଜମିଦାରଙ୍କ ଝିଅ ସହିତ ବିବାହ ତାଙ୍କର ସମ୍ପନ୍ନ ହୋଇଥିଲା, ସେ ବିଷୟ ବି ଆମେ ଜାଣିଲେ। ତାହେଲେ ପିଲାମାନେ, ଆଜିର ଏଇ ଆଲୋଚନା ପରେ ବର୍ତ୍ତମାନ ଆମେ କ'ଣ ସବୁ ମନେ ରଖିଛେ ତାକୁ ଜାଣିବା ପାଇଁ ଆସ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ଗୋଟିଏ ବାକ୍ୟରେ ବା ଗୋଟିଏ ପଦରେ ଉତ୍ତର ଦିଅ। କାନ୍ତକବି କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? ପିଲାମାନେ ଟିକେ ଚିନ୍ତା କଲ, କାନ୍ତକବି କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? ସେ ଗୁରୁବାର ଦିନ ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟ ପ୍ରଶ୍ନ, ପ୍ରଥମ ପ୍ରଶ୍ନର ଦ୍ୱିତୀୟଟା, କାନ୍ତକବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? ଚିନ୍ତା କଲ, ସେ ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବାରୁ ତାଙ୍କର ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ତାହେଲେ ଏଠି ଲେଖିବ ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବା ରୁ ବା କରିଥିବା କାରଣରୁ ତାଙ୍କର ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ତୃତୀୟ ପ୍ରଶ୍ନଟି ଆସିଲା, କାନ୍ତ କବିଙ୍କ ପିତାଙ୍କ ନାମ କ'ଣ? ମନେ ପକାଇଲ? କାନ୍ତ କବିଙ୍କ ପିତାଙ୍କ ନାମ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଏହାପର ପ୍ରଶ୍ନଟି କ'ଣ ଦେଖ, କାନ୍ତ କବିଙ୍କ ଜନ୍ମ ବେଳକୁ ତାଙ୍କର ବାପା କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ଜନ୍ମ ବେଳକୁ ତାଙ୍କ ବାପା ଶିକ୍ଷକତା କରୁଥିଲେ। କ'ଣ କରୁଥିଲେ? ଶିକ୍ଷକତା। ପରେ ସେ ଶିକ୍ଷକତା ବୃତ୍ତି ତ୍ୟାଗ କରି ଓକିଲାତି ବୃତ୍ତିକୁ ଆପଣେଇଥିଲେ। ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ? ତାଙ୍କ ମାତାଙ୍କ ନାମ ହେଉଛି ରାଧାମଣି ଦେବୀ। ତାହେଲେ ପିଲାମାନେ ଏଇସବୁ ପ୍ରଶ୍ନର ଉତ୍ତର ଲେଖିନେବ। ଆଉ କିଛି ପ୍ରଶ୍ନ ଅଛି, ଆସ ଦେଖିନେବା। ଏଠି ଦେଖ 2 ନମ୍ବର ପ୍ରଶ୍ନଟି କ'ଣ କହୁଛି? ବୁଦ୍ଧିମାନ। ବୁଦ୍ଧିମାନ ଗୋଟିଏ ଶବ୍ଦ, ଏଥିରେ ମାନ ପ୍ରତ୍ୟୟ ବ୍ୟବହାର ହେଇଛି। ବୁଦ୍ଧିରେ ମାନ ପ୍ରତ୍ୟୟ ଯୁକ୍ତ ହୋଇ ବୁଦ୍ଧିମାନ ଶବ୍ଦଟି ତିଆରି ହେଇଛି। ଏଇଭଳି ମାନ ପ୍ରତ୍ୟୟ ଲଗାଇ ଆଉ ଦୁଇ ଗୋଟି ଶବ୍ଦ କୁହ। କିଏ କହିପାରିବ ମାନ ପ୍ରତ୍ୟୟ ଲଗାଇ? ହଁ, କ'ଣ କ'ଣ ଆମର ଆସିଯିବ? ଆୟୁଷ୍ମାନ, ଅଂଶୁମାନ, ଶ୍ରୀମାନ, ଶକ୍ତିମାନ, ଏଇଭଳି ଅନେକ ପଦ ଆମେ ପାଇଯିବା। ତାହେଲେ ଏଥିରୁ ଆମେ ଦୁଇ ଗୋଟି ପଦ ଲେଖିନେବା, ଯେକୌଣସି ଦୁଇ ଗୋଟି ଆମେ ଲେଖିପାରିବା। ଅଂଶୁମାନ, ଶ୍ରୀମାନ, ଶକ୍ତିମାନ, ଏଇଭଳି ଆମେ ଲେଖିପାରିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? କ ସ୍ତମ୍ଭର ପଦ ସହ ଖ ସ୍ତମ୍ଭର ସମ୍ପର୍କିତ ପଦକୁ ଯୋଗ କର। କ ସ୍ତମ୍ଭର ପଦ ଗୁଡ଼ିକ କିଛି ଅଛି, ୟାର ପଦ ଗୁଡ଼ିକ ସହିତ ଖ ସ୍ତମ୍ଭରେ ଯେଉଁ ପଦ ସମ୍ପର୍କ ରହିଛି ତାକୁ ଆମେ ଯୋଗ କରିବା। କ ସ୍ତମ୍ଭରେ କ'ଣ କ'ଣ ପଦ ଅଛି? କାନ୍ତ କବିଙ୍କ ଜନ୍ମ, ପୈତୃକ ଗ୍ରାମ, ଭାଗବତ ପ୍ରସାଦ, ଉମାଚରଣ ଦାସ, ରେଭେନ୍ସା କଲେଜ। ଏପଟେ ଖ ସ୍ତମ୍ଭରେ କ'ଣ ଅଛି? ଓକିଲାତି, ଅଣ୍ଡରାଇ, ଆଇଏ, 1888 ଡିସେମ୍ବର 9, ତାଳପଦା। ତେବେ ଗୋଟି ଗୋଟି କରି ଦେଖିବା। କାନ୍ତ କବିଙ୍କ ଜନ୍ମ, କାନ୍ତ କବି ଜନ୍ମ କେବେ ହେଇଥିଲେ ନା 1888 ଡିସେମ୍ବର 9 ତାରିଖ। ତାଙ୍କର ପୈତୃକ ଗ୍ରାମ କୋଉଟା ନା ତାଳପଦା। ଭାଗବତ ପ୍ରସାଦ ସିଏ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ଓକିଲାତି। ଉମାଚରଣ ଦାସ କେଉଁଠିକାର ଲୋକ ଥିଲେ? ଅଣ୍ଡରାଇର। ରେଭେନ୍ସା କଲେଜରେ ସେ କ'ଣ ପଢ଼ିଥିଲେ? ଆଇଏ ପାଠ ପଢ଼ିଥିଲେ। ତାହେଲେ ଏଭଳି ଆମେ କ ସ୍ତମ୍ଭର ପଦଗୁଡ଼ିକ ସହିତ ଖ ସ୍ତମ୍ଭର ସମ୍ପର୍କିତ ପଦକୁ ଯୋଗ କରିଦେଲେ। ବର୍ତ୍ତମାନ ତାହେଲେ ଆମେ ଆଜିକାର ପାଠପଢ଼ାକୁ ଏଠି ରଖିବା। ପିଲାମାନେ, ତୁମ ସମସ୍ତଙ୍କୁ ଧନ୍ୟବାଦ। Bye bye.